ତୁମମାନେ ଭଲରେ ଥିବ ଘରେ। ଆଜି ଆମେମାନେ ପରିମିତି ବିଷୟରେ ଆଲୋଚନା କରିବା। ପରିମିତି ତୁମମାନେ କରିଥିବ, ପୂର୍ବ କ୍ଲାସ୍ ମାନଙ୍କ ତୁମମାନେ ପରିମିତି ବିଷୟରେ ଧାରଣା ଅଛି। ବର୍ତ୍ତମାନ ଆମେ ଯେଉଁ ପରିମିତି ବିଷୟରେ ଆଲୋଚନା କରିବା, ପ୍ରଥମେ ଜାଣିବା ପରିମିତିର ସେ ଶବ୍ଦଟି ଆସିଛି କେଉଁଠୁ ନା ବିଭିନ୍ନ ଆବଦ୍ଧ କ୍ଷେତ୍ରମାନଙ୍କର ପରିମାପରୁ ପରିମିତି ବିଷୟର ସୃଷ୍ଟି ହେଇଛି। ଯେଉଁ ଆବଦ୍ଧ କ୍ଷେତ୍ର ଅଛି, ବିଭିନ୍ନ ପ୍ରକାର ତ୍ରିଭୁଜ କରୁଛ, ଚତୁର୍ଭୁଜ କରୁଛ, ପଞ୍ଚଭୁଜ କରୁଛ, ଷଡ଼ଭୁଜ କରୁଛ ବା ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଫିଗର ଆମେ କରୁଛେ, ସେଇ ବିଭିନ୍ନ ଯେଉଁ ଆବଦ୍ଧ କ୍ଷେତ୍ରରୁ ପରିମିତି ଶବ୍ଦର ସୃଷ୍ଟି ହେଇଛି। ପରିମାପ କରିବା, ତା'ର ମେଜରମେଣ୍ଟ ବାହାର କରିବା। କ'ଣ ମେଜରମେଣ୍ଟ ବାହାର କରିବା? ଏବେ ଯେଉଁ ପରିମିତି ବିଷୟ ଜ୍ୟାମିତୀୟ ଧାରଣା ଓ ତଥ୍ୟ ଉପରେ ନିର୍ଭରଶୀଳ ରହିଛି। ଏଠାରେ ବିଭିନ୍ନ ଆକାରର କ୍ଷେତ୍ରମାନଙ୍କର କ୍ଷେତ୍ରଫଳ ଏବଂ ପରିସୀମା ନିର୍ଣ୍ଣୟ କରିବା। ମୁଖ୍ୟତଃ ଆମର ଯେଉଁ ବହିରେ ରହିଛି, ତୁମ ନବମ ଶ୍ରେଣୀ ବହିରେ, ଆମେ କ'ଣ କରିବା? କ୍ଷେତ୍ରଫଳ ଏବଂ ପରିସୀମା ନିର୍ଣ୍ଣୟ କରିବା ପ୍ରଥମେ ଏବେ ଯେଉଁ ପଢ଼ିବା। ତାପରେ ଆମେ କ'ଣ କରିବା? ଘନବସ୍ତୁମାନଙ୍କର ଘନଫଳ ଓ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ନିରୂପଣ କରିବା। ତେଣୁ ପରିମିତିରେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନମାନଙ୍କ ସମାଧାନ ଆମେ କରୁଛେ ଯେତେବେଳେ, ସେତେବେଳେ ବୀଜଗଣିତ ସମୀକରଣ ବି ସୃଷ୍ଟି ହେବ। ଯେମିତି ଆମେ ଯେଉଁ ପୂର୍ବରୁ ଜାଣିଥିଲେ, ଆଲଜେବ୍ରାରେ ଆଲୋଚନା କରୁଥିଲେ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ବିଭିନ୍ନ ପ୍ରକାର ସମୀକରଣ ଉତ୍ପନ୍ନ ହେବ। ଏହି ସମୀକରଣ ଗୁଡ଼ିକ କ'ଣ ହେବ? ଏକଘାତୀ ହେଇପାରନ୍ତି ବା ଦ୍ୱିଘାତୀ ହେଇପାରନ୍ତି। କିନ୍ତୁ ଯେତେବେଳେ ଆମେ ଆଲୋଚନା କରୁଛେ, ଆମର ଆଲୋଚନାଟା ସମତଳ ଉପରେ ଅବସ୍ଥିତ। ଆମେ ଯେକୌଣସି ପିକ୍ଚର କଥା କହିବା, ଟୁ ଡାଇମେନସନାଲ୍ ଫିଗର କଥା ଯଦି ଆଲୋଚନା କରିବା, ଫାଷ୍ଟରୁ ଏଇଟା ଗୋଟେ ସମତଳ ଉପରେ ଅବସ୍ଥିତ। ଏହି କ୍ଷେତ୍ର ଗୁଡ଼ିକ ସାମତଳିକ କ୍ଷେତ୍ର କୁହାଯାଏ। ଯେହେତୁ ଗୋଟିଏ ସମତଳ ଉପରେ ଅବସ୍ଥିତ, ତାହାକୁ ସାମତଳିକ କ୍ଷେତ୍ର ବୋଲି କୁହାଯାଏ। ଏବଂ ଏଠାରେ ଯେଉଁ ବାହୁ ସବୁ ଆମେ ଯେଉଁ ତିଆରି କରିବା, ଯେଉଁ ଆବଦ୍ଧ କ୍ଷେତ୍ର ଗୁଡ଼ା କଥା ଆଲୋଚନା କରିବା, ସେ ଆବଦ୍ଧ କ୍ଷେତ୍ର ଗୁଡ଼ା କେତେଟା ନା ମିନିମମ୍ ଅତି କମରେ ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବେ। ଦୁଇଟି ବାହୁ ଦ୍ୱାରା ତ ଆବଦ୍ଧ ହେବନି। ତେଣୁ ପ୍ରଥମେ ଯେଉଁ ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୁଏ, ସେଇଟା ତୁମେ ଜାଣିଛ ତ୍ରିଭୁଜ। ଯଦି ବାହୁ ସଂଖ୍ୟା 4 ହେଇଗଲା, ତାହେଲେ ଚତୁର୍ଭୁଜ ହେଇଗଲା। ଯଦି 5 ହେଇଗଲା, ପଞ୍ଚଭୁଜ ହେଇଯିବ। ଏମିତି ଆମେ ବିଭିନ୍ନ ପ୍ରକାର କ୍ଷେତ୍ରମାନଙ୍କ ବିଷୟରେ ଆଲୋଚନା କରିବା। ଏହି ଅଧ୍ୟାୟର ଶେଷ ଭାଗରେ ଆମେ କ'ଣ କରିବା? ପଢ଼ିବା ଆୟତଘନ କ'ଣ, ସମଘନ କ'ଣ, ତା'ର ପାର୍ଶ୍ୱ ପୃଷ୍ଠତଳ, ଘନଫଳ, ତା'ର ସମଗ୍ର ପୃଷ୍ଠତଳ, ଏ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ ଆମର ଯେଉଁ ଆଜି ଏବେ ଯେଉଁ ଆଲୋଚନା କରିବା, ଏ ବିଷୟର ଯେଉଁ ଆରମ୍ଭରେ ରହିଛି, ଅଷ୍ଟମରେ ତୁମେମାନେ ବି ଜାଣିଛ, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଆମେ ଜାଣିଛେ ପାଇଥାଗୋରସ୍ ଥିଓରମ୍ ଯେଉଁ ଅଛି, ଯାହାକୁ ପିଥାଗୋରସ୍ ଉପପାଦ୍ୟ ବୋଲି ତୁମେମାନେ କହୁଛ, ସେଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ ଦିଆହେଇଥିବ, ଯେଉଁ ଚିତ୍ର ଯେମିତି ଦିଆହେଇଛି। ସମକୋଣୀ ତ୍ରିଭୁଜର ଯଦି ମୁଁ ତିନି ବାହୁର ନାଁ ଗୋଟେ ଯଦି ବି ଦେବି ଏବଂ ଯେଉଁ ବି କାହାକୁ ଦେଲି? ବେସ୍ଟାକୁ ଦେଲି, ଏବଂ ଉଚ୍ଚତାକୁ ଯଦି ମୁଁ ପି ଦେଲି ଏବଂ କର୍ଣ୍ଣକୁ ଯଦି ଏଚ୍ ଦେଲି, ପି ବି ଏଚ୍ କାହିଁକି ଦେଇଛି ତୁମେମାନେ ଜାଣିଥିବ। ଭୂମିକୁ ଇଂଲିଶରେ ବେସ୍ କହନ୍ତି, ତେଣୁ ବି ଦିଆହେଲା ସର୍ଟ ଫର୍ମ। ଉଚ୍ଚତାକୁ ପରପେଣ୍ଡିକୁଲାର କହନ୍ତି, ତେଣୁ ପି ଦିଆହେଲା। ଏବଂ କର୍ଣ୍ଣ ଯେଉଁଟା ରହିଲା ହାଇପୋଟେନସ୍ କହନ୍ତି, ସେଥିପାଇଁ ସିମ୍ବଲ ସ୍ମଲ୍ ଏଚ୍ ଦିଆଗଲା। ଯଦି ପି ବି ଏଚ୍ ଯେଉଁ ଦିଆଗଲା, ତାର ଆମେ କର୍ଣ୍ଣ ପାଇବାର ଫର୍ମୁଲା ଅଷ୍ଟମରେ ତୁମେମାନେ ଜାଣିଛ। କେବଳ ଏବେ ଆମେ ତାକୁ ପ୍ରୟୋଗ କରିବା, ଆପ୍ଲାଏ କରିବା, ତେଣୁ ସେଥିପାଇଁ ପୂର୍ବରୁ ଟିକେ ଆଲୋଚନା ହେଉଛି। ତେଣୁ ଏଚ୍ is equal to ଆମେ ଜାଣିଛେ P square plus B square root over, ମାନେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ମାନେ ଭୂମି ଯେଉଁ ଦୈର୍ଘ୍ୟ ଦେଇଥିବ ତାର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ is equal to corner ବର୍ଗ ସହିତ ସମାନ ହେବ। ଏଇଟା ହେଲା ସମକୋଣୀ ତ୍ରିଭୁଜର ପିଥାଗୋରସ୍ ଉପପାଦ୍ୟକୁ ନେଇ ଆମେ ବ୍ୟବହାର କରିଥିଲେ, ଆମେ କର୍ଣ୍ଣ ପାଇପାରୁଥିଲେ। ତେଣୁ ଆମେ ଜାଣିଲେ h square is equal to P square plus B square.
ଯେଉଁ ସମକୋଣୀ ତ୍ରିଭୁଜ କଥା କହୁଥିଲି, କର୍ଣ୍ଣକୁ ମୁଁ ଏଚ୍ ଲେଖିଲି, ଭୂମିକୁ ବି ଲେଖିଲି, ଏଟାକୁ ପି ଲେଖିଲି। ପି ବି ଇଣ୍ଟରଚେଞ୍ଜ ହେଇପାରେ, B for base, P for perpendicular, H for hypotenuse. ଆମେ ପୂର୍ବରୁ ପଢ଼ିଛେ ଯେ h square is equal to P square plus B square. ଏଇଟା କୁହନ୍ତି ପାଇଥାଗୋରସ୍ ଥିଓରମ୍ ବା ପିଥାଗୋରସ୍ ଉପପାଦ୍ୟ ବୋଲି ଆମେ ଜାଣିଛେ। ଇଏ ହେଲା ସମକୋଣୀ ତ୍ରିଭୁଜ କଥା।
ଯଦି ମୁଁ ଏହାର ବିପରୀତ କଥା କହିବି, ବିପରୀତ କଥା କ'ଣ ହେବ ନା କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ ତାହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ଯଦି ସମାନ ହେଲା, ତାହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଆମେ କହିଲେ କ'ଣ? H square is equal to P square plus B square. ଯଦି P square plus B square ବା ଯେକୌଣସି ଗୋଟେ ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ଗୋଟେ ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ତାହେଲେ ସେଇଟା ସମକୋଣୀ ତ୍ରିଭୁଜ ବୋଲି ଆମେ କହିଦେଇ ପାରିଲେ। ଏଥିରୁ ଆମେ ବହୁତ ଜିନିଷ ଆଧରୁ ପାଇପାରିବା। କ'ଣ ନା ପ୍ରଥମ ପାଇପାରିବା ଗୋଟେ ଆୟତକ୍ଷେତ୍ର ଯେଉଁ ଚିତ୍ରରେ ଦର୍ଶାଯାଇଛି, ଯେଉଁ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ଆମେ ଜାଣିଛେ ସମକୋଣ। ତେଣୁ ଏହାର ସମକୋଣ ସଂଲଗ୍ନ ବାହୁ ଯଦି ଗୋଟାକୁ ମୁଁ ନେବି ଏ ଏବଂ ଆଉ ଗୋଟେ ବାହୁକୁ ଯଦି ନେଲି ବି, ତାହେଲେ କର୍ଣ୍ଣ କେତେ ହେବ? ଏଇଟା ମନେ ରଖିବେ, ଏଇଟା ଆମେ ୟୁଟିଲାଇଜ୍ କରିବା। କର୍ଣ୍ଣ ହେବ କେତେ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଏଇଟା କେମିତି ଆସିଲା ନା ସେ ପିଥାଗୋରସ୍ ଉପପାଦ୍ୟରୁ ଆସିଛି।
ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି ମୁଁ ଏ ନେଲି, ପ୍ରସ୍ଥକୁ ଯଦି ବି ନେଲି, ଏ କ୍ଷେତ୍ର ନାଁ ମନେକର ABCD। ଏବେ ଯେଉଁ କହିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ସମକୋଣୀ ତ୍ରିଭୁଜ। ପ୍ରତ୍ୟେକ କୋଣ ସମକୋଣ, ଆର ପ୍ରତ୍ୟେକ କୋଣ ସମକୋଣ। ଏବେ ଏ ସିକୁ ଯୋଗ କଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା। ତେଣୁ ଆୟତକ୍ଷେତ୍ରର କର୍ଣ୍ଣ ହେଇଯିବ କେତେ? H is equal to A square plus B square ର root over. H is equal to A square plus B square root over. H is equal to A square plus B square root over ବୋଲି ଆମେ ପାଇଲେ।
ସେମିତି ବର୍ଗକ୍ଷେତ୍ର ଯଦି ଦିଆଗଲା, ବର୍ଗକ୍ଷେତ୍ରଟା ମଧ୍ୟ ଆୟତକ୍ଷେତ୍ର ଭଳି, କିନ୍ତୁ ଆ ଦେହରେ ଗୋଟିଏ ଡିଫରେଣ୍ଟ କ'ଣ? ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ବର୍ଗକ୍ଷେତ୍ର କର୍ଣ୍ଣ କେତେ ହେବ ନା ଏ ଜାଗାରେ ବି ଏ ରହିବ, ବି ଜାଗାରେ ବି ଏ ରହିବ। ତାହେଲେ ହେଇଗଲା A square plus A square root over root two A square is equal, ଆମେ ପାଇଗଲେ କ'ଣ ନା ରୁଟ୍ ଟୁ ଇଣ୍ଟୁ ଏ। ତା ଅର୍ଥ କର୍ଣ୍ଣ କେତେ ହେଇଗଲା ନା ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ଆମେ ପାଇଯିବା କ'ଣ ନା ବର୍ଗକ୍ଷେତ୍ରର କର୍ଣ୍ଣ ମଧ୍ୟ ପାଇଯାଇପାରିବା।
ବର୍ଗକ୍ଷେତ୍ର କ୍ଷେତ୍ର କଥା ଯଦି ଆଲୋଚନା କରିବା, ସବୁଯାକ ଏ ଯଦି ହେଲା, ତାର ମଧ୍ୟ କର୍ଣ୍ଣ କେତେ ହେଇଯିବ? ସେଇ H is equal to କେତେ ହେବ ନା ଏ ସ୍କୋୟାର, ଦୈର୍ଘ୍ୟ ଏ ସ୍କୋୟାର, ପ୍ରସ୍ଥ ମଧ୍ୟ A square, A square plus A square root over. ତେଣୁ ରୁଟ୍ ଓଭର ହେବ two A square is equal to କେତେ ହେବ ନା tour root over root two, A square ହେଲା ଏ। ତେଣୁ ଆମେ ପାଇଗଲେ କ'ଣ ନା ରୁଟ୍ ଟୁ ଇଣ୍ଟୁ ବାହୁ। ଆମେ ଏଇଟା କର୍ଣ୍ଣ ଯଦି ପାଇଗଲେ।
ତାପରେ ଆମେ ଯଦି ଆଲୋଚନା କରିବା ସମବାହୁ ତ୍ରିଭୁଜ କଥା, ଗୋଟେ ସମବାହୁ ତ୍ରିଭୁଜ ଦର୍ଶାଯାଇଛି, ଯେଉଁ ତ୍ରିଭୁଜ ABC। ଆମେ ଜାଣିଛେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, AB is equal to BC is equal to CA ହେଲା ଯଦି ହେଲା, ତାହେଲେ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ମନେକର ଏ ବିକୁ ମୁଁ ଏ ନେଲି, BC ମଧ୍ୟ ଏ, AC ମଧ୍ୟ ଏ। ଗୋଟେ ଉଚ୍ଚତା ଏଇଠି ଅଙ୍କନ କରିଛି, ତା ନାଁ ହେଉଛି AD, ଯେଉଁଟାକୁ ଆମେ ଏଚ୍ ବୋଲି ନାଁ ଦେଲେ। ଏବେ ଦେଖିଲ ଚିତ୍ରରୁ ADB ଏକ ସମକୋଣୀ ତ୍ରିଭୁଜ ଏବଂ ADC ଆଉ ଏକ ସମକୋଣୀ ତ୍ରିଭୁଜ। ତେଣୁ ଯେଉଁ ଦୁଇଟି ସମକୋଣୀ ତ୍ରିଭୁଜ ରହିଲା, ଏଇ ସମକୋଣୀ ତ୍ରିଭୁଜରୁ ମୁଁ ଚାହୁଁଛି ଏଚ୍ ନିର୍ଣ୍ଣୟ କରିବାକୁ। ମାନେ ସମକୋଣୀ ତ୍ରିଭୁଜର ସେ ଗୋଟେ ବାହୁ, କିନ୍ତୁ ସମବାହୁ ତ୍ରିଭୁଜର ସେ ହେଉଛି ଉଚ୍ଚତା। ସେଇ ପିଥାଗୋରସ ଉପପାଦ୍ୟ ପ୍ରୟୋଗ କରି ଆମେମାନେ ନିର୍ଣ୍ଣୟ କରିଦେଇପାରିବା ଯେ ସମବାହୁ ତ୍ରିଭୁଜର ଉଚ୍ଚତା is equal to root 3 by 2 into ବାହୁର ଦୈର୍ଘ୍ୟ। ତେଣୁ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟ ପାଇଥାଗୋରସ ଥିଓରମ୍ ପ୍ରୟୋଗ କରି ଆମେମାନେ କରିଦେଇପାରିବା।
ଏବେ ସମବାହୁ ତ୍ରିଭୁଜ କଥା ଯେଉଁ କହିବା, ସମବାହୁ ତ୍ରିଭୁଜ ତୁମେମାନେ ଜାଣିଛେ, ସମବାହୁ ତ୍ରିଭୁଜ ମାନେ ଆର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଯଦି ମୁଁ ଗୋଟେ ଉଚ୍ଚତା ଏଇ ଯେଉଁ ଟାଣିଛି AD, ଏଇଟା ସମକୋଣୀ ତ୍ରିଭୁଜ ମନେକର ସୃଷ୍ଟି ହେଲା। ଯଦି ମୁଁ ଆର ବାହୁର ଦୈର୍ଘ୍ୟକୁ ଏ ବୋଲି ନିଏ, ସମସ୍ତେ ଏ ଅଛନ୍ତି। ଏବେ ଏଇ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଯେଉଁ ଲମ୍ବ ଟାଣିବା, ସେ ସମଦ୍ୱିଖଣ୍ଡ କରିବ। ତ ଏଇଟା ଏ ବାଇ ଟୁ ହେଇଗଲା, ଅଧା ହେଇଗଲା। ଏଇଠି ଯଦି ଅଧା ହେଇଗଲା, ଏଇଟା ଏ, ଏଇଟା ଏ ବାଇ ଟୁ। ଯଦି ମୁଁ ଏଚ୍ ବିଲାକୁ କୁହେ, ତାହେଲେ ସେଇ ପିଥାଗୋରସ ଉପପାଦ୍ୟ ଅନୁସାରେ ଏଚ୍ is equal to, ଏଇଟା ଗୋଟେ କ'ଣ ହେଇଯିବ? ଉଚ୍ଚତା, କର୍ଣ୍ଣ ହେଉଛି ଏ। ତେଣୁ ହେଇଯିବ କେତେ ନା A square minus A by tour square ର root, A square minus A by tour square root over. ତାହେଲେ ଆକୁ ମୁଁ ଖୋଲିବି, ରୁଟ୍ ଓଭର ରଖିଲି, ଏ ସ୍କୋୟାର ରଖିଲି, minus A square by four. ଆକୁ ଆମେ ଖୋଲିଲେ LCM ଗଲା ଫୋର୍ ଲସ୍। ତେଣୁ ରୁଟ୍ ଓଭର କେତେ ହେବ ନା four A square minus A square by four root over ହେଲା। ଫୋର୍ ଏ ସ୍କୋୟାର ଏ ସ୍କୋୟାର ଗଲେ three A square by four root over. ତାହେଲେ ତିନି ରୁଟ୍ ଓଭର ଜାଣିଛେ ରୁଟ୍ ଥ୍ରୀ, ଫୋର୍ ରୁଟ୍ ଓଭର ଜାଣିଛେ two, A square root over ହେଲା ଏ। ତେଣୁ ଆମେ ପାଇଗଲେ ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ।
ଏବେ ଦେଖିବା କ୍ଷେତ୍ରଫଳ ବିଷୟରେ ଆଲୋଚନା ଯଦି କରିବା, ଆମର ସରଳରୈଖିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ହେବ।
ଆମେ ଯେକୌଣସି ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଗୋଟେ ବାସ୍ତବ ସଂଖ୍ୟା ହେବ, -45 ସ୍କୋୟାର ସେଣ୍ଟିମିଟର ଏମିତି ହେବ। ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ର ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ମାନେ ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାହେଲେ ତାହାର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ଗୋଟିଏ ସରଳରେଖୀୟ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହ ସମାନ ହେବ। ମନେକର ଗୋଟେ କ୍ଷେତ୍ରଟେ ଅଛି, ତା ଭିତରେ ତ୍ରିଭୁଜ ତିନୋଟି ସୃଷ୍ଟି ହେଇଛି କି ଦୁଇଟି ସୃଷ୍ଟି ହେଇଛି। ତା ଅର୍ଥ ସମ୍ପୂର୍ଣ୍ଣ କ୍ଷେତ୍ରର କ୍ଷେତ୍ରଫଳ ଯାହା, ସେଇ ଯେଉଁ ତ୍ରିଭୁଜମାନେ ସୃଷ୍ଟି ହେଇଛନ୍ତି।
ଦେଖ, ଏଠାରେ ଯେଉଁ କ୍ଷେତ୍ରଟା ସୃଷ୍ଟି ହେଇଛି, ଗୋଟେ ଷଡ଼ଭୁଜ ମୁଁ କରିଛି, ABCDE। ମୁଁ କର୍ଣ୍ଣମାନଙ୍କୁ ଯୋଗ କରିଛି। ତ୍ରିଭୁଜ ମୋର 1, 2, ତିନୋଟି ସୃଷ୍ଟି ହେଇଛି। ତେଣୁ ABCD କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, ପ୍ରଥମ ତ୍ରିଭୁଜ ପ୍ଲସ୍ ଦ୍ୱିତୀୟ ତ୍ରିଭୁଜ ପ୍ଲସ୍ ତୃତୀୟ ତ୍ରିଭୁଜ, ଏ ତିନୋଟିର ସମଷ୍ଟି ସହିତ ସମାନ ହେବ।
ମନେ ରଖିବାର ଆବଶ୍ୟକ ଏଇଆ ଯେ ସେ କ୍ଷେତ୍ରଟା ଯେଉଁ ତ୍ରିଭୁଜମାନେ ସୃଷ୍ଟି ହେଇଥିବେ, ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଏବେ ଦେଖିବା କ'ଣ ଆଉ କେତେକ ବିଶେଷ ଚତୁର୍ଭୁଜ ଏବଂ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଗୁଡ଼ା ଦିଆଯାଉଛି, ସେ ସୂତ୍ର ଗୁଡ଼ାକୁ ମନେ ରଖିବ। ପ୍ରଥମ ସୂତ୍ର କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏ, ପ୍ରସ୍ଥ ଯଦି ବି ହେଲା, ତାହେଲେ କ୍ଷେତ୍ରଫଳ ମନେ ରଖିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to A B ବର୍ଗ ଏକକ। ଦୈର୍ଘ୍ୟ ଯାହା ଦେଇଥିବ, ପ୍ରସ୍ଥ ଯାହା ଦେଇଥିବ, ସେ ଦୁଇଟାର ଗୁଣଫଳ କରି ବର୍ଗ ଏକକ ଲେଖିବ। ଯଦି ସେଣ୍ଟିମିଟର ଦେଇଥିବ, ବର୍ଗ ସେଣ୍ଟିମିଟର, କିନ୍ତୁ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ଲେଖିବ ନାହିଁ।
ଆମେ କରିଦେଇପାରିବା। ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଯଦି ବାହୁର ସ୍କୋୟାର ବା ବାହୁର ବର୍ଗ ଯେତିକି କରିଦେଲ ଏବଂ ଲେଖିବା ବର୍ଗ ଏକକ। କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ରହିବ, କାରଣ ବର୍ଗ ଏକକ ହେଉଛି ତା'ର ୟୁନିଟ୍। ଯେମିତି ଆମେ ଦୈର୍ଘ୍ୟ ମେଜରମେଣ୍ଟ କରୁଛେ ମିଟର, ସେଣ୍ଟିମିଟର, କିଲୋମିଟର ଏମିତି ରହିଛି, ସେମିତି କ୍ଷେତ୍ରଫଳ ଆମେ ବର୍ଗ ଏକକ ନେଇକି ପରିପ୍ରକାଶ କରିପାରିବା। ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି ହେଲା ଏବଂ ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟଫଳ। ସେ ଯେଉଁ ସମକୋଣକୁ ଲାଗିଛି ଯେଉଁ ଦୁଇଟି ବାହୁ ରହିଛି, ସେମାନଙ୍କର ଗୁଣଫଳ ସହିତ ସମାନ ହେବ। ସିମିଲାରଲି ଯଦି ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ ତା'ର କ୍ଷେତ୍ରଫଳ ହେବ କେତେ ନା √3/4 ଇଣ୍ଟୁ ବାହୁର ବର୍ଗ। କେମିତି ହେବ ମୁଁ ତୁମକୁ ଦେଖାଇ ଦେଉଛି, ଦେଖ। ତାପରେ ଆମେ କରିଦେଇପାରିବା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ଏକ ସମବାହୁ ତ୍ରିଭୁଜ ଯାହାର
ଯଦି ବାହୁର ସ୍କୋୟାର ବା ବାହୁର ବର୍ଗ ଯେତିକି କରିଦେଲ ଏବଂ ଲେଖିବା ବର୍ଗ ଏକକ।
ଏବଂ ଆମେ ପୂର୍ବରୁ ପଢ଼ିଛେ।
କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ରହିବ, କାରଣ ବର୍ଗ ଏକକ ହେଉଛି ତାର ୟୁନିଟ୍।
ଏତିକି ଆମେ ଜାଣିଛେ।
ଯେମିତି ଆମେ ଦୈର୍ଘ୍ୟ ମେଜରମେଣ୍ଟ କରୁଛେ ମିଟର, ସେଣ୍ଟିମିଟର, କିଲୋମିଟର ଏମିତି ରହିଛି, ସେମିତି କ୍ଷେତ୍ରଫଳ ଆମେ ବର୍ଗ ଏକକ ନେଇକି ପରିପ୍ରକାଶ କରିପାରିବା।
ଆଚ୍ଛା, ଆମେ ଜାଣିଛେ ଦୁଇଟି ତ୍ରିଭୁଜରେ ପରିଣତ ହେଇଛି ସମକୋଣୀ ତ୍ରିଭୁଜ। ଗୋଟେ ହେଉଛି ADB, ଗୋଟେ ହେଉଛି ABC।
ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି ହେଲା ଏବଂ ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ମନେକର ମୁଁ କରିବି ତ୍ରିଭୁଜ ADB ତ୍ରିଭୁଜର କ୍ଷେତ୍ରଫଳ।
ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ।
ଏଇ ତ୍ରିଭୁଜଟା। ADB।
ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟଫଳ।
ADB ଜାଣିଛେ ହାଫ୍ ଗୁଣନ ଉଚ୍ଚତା। ଭୂମି ହେଉଛି BD,
ସେ ଯେଉଁ ସମକୋଣକୁ ଲାଗିଛି ଯେଉଁ ଦୁଇଟି ବାହୁ ରହିଛି, ସେମାନଙ୍କର ଗୁଣଫଳ ସହିତ ସମାନ ହେବ।
ଉଚ୍ଚତା ହେଉଛି AD। କେତେ ହେଲା ନା ହାଫ୍ ରହିଲା।
ସିମିଲାରଲି ଯଦି ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ ତାର କ୍ଷେତ୍ରଫଳ ହେବ କେତେ ନା √3/4 ଇଣ୍ଟୁ ବାହୁର ବର୍ଗ।
ବିଡିକି ଆମେ ଜାଣିଛେ, ବିଡି ହେଉଛି ସମ୍ପୂର୍ଣ୍ଣ ବାହୁଟା ଯଦି ଏ ହୁଏ, ତାହେଲେ କେତେ ହେଇଯିବ ନା ଏ ବାଇ ତେଣୁ ବିଡି ଜାଗାରେ ମୁଁ ଲେଖିଲି ଏ ବାଇ ଟୁ।
କେମିତି ହେବ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ।
ଏଡି ଜାଗାରେ ଲେଖିଲି କେତେ ନା ରୁଟ୍ ଥ୍ରୀ ବାଇ ଟୁ।
ତାପରେ ଆମେ କରିଦେଇପାରିବା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ହେଇଗଲା କେତେ ନା ଥ୍ରୀ ଏ ସ୍କୋୟାର ବାଇ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆମେ ପାଇଗଲେ ତ୍ରିଭୁଜ ADB ର ଆମେ ପୂର୍ବରୁ କହିଛେ ଯଦି ଗୋଟିଏ ଆବଦ୍ଧ କ୍ଷେତ୍ର ଯେତୋଟି ତ୍ରିଭୁଜରେ ପରିଣତ ହୁଏ ସର୍ବସମ ତ୍ରିଭୁଜରେ, ସେମାନଙ୍କର ସମଷ୍ଟି ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ସହିତ ବା ସେ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ।
ଯଦି ବାହୁର ସ୍କୋୟାର ବା ବାହୁର ବର୍ଗ ଯେତିକି କରିଦେଲ ଏବଂ ଲେଖିବା ବର୍ଗ ଏକକ। କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ରହିବ, କାରଣ ବର୍ଗ ଏକକ ହେଉଛି ତାର ୟୁନିଟ୍। ଯେମିତି ଆମେ ଦୈର୍ଘ୍ୟ ମେଜରମେଣ୍ଟ କରୁଛେ ମିଟର, ସେଣ୍ଟିମିଟର, କିଲୋମିଟର ଏମିତି ରହିଛି, ସେମିତି କ୍ଷେତ୍ରଫଳ ଆମେ ବର୍ଗ ଏକକ ନେଇକି ପରିପ୍ରକାଶ କରିପାରିବା। ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି ହେଲା ଏବଂ ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ଏଠି ଦୁଇଟି ସର୍ବସମ ତ୍ରିଭୁଜ, ତାହେଲେ ABD ର କ୍ଷେତ୍ରଫଳ ଯାହା, ADC କ୍ଷେତ୍ରଫଳ ମଧ୍ୟ ସେଇଆ।
ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ।
ତେବେ ଆମେ ଲେଖିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ।
ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟଫଳ।
ଆମେ ଯେଉଁ ADB ର କ୍ଷେତ୍ରଫଳ ପାଇଛେ, ତାକୁ ଦୁଇ ଗୁଣିଦେବା।
ସେ ଯେଉଁ ସମକୋଣକୁ ଲାଗିଛି ଯେଉଁ ଦୁଇଟି ବାହୁ ରହିଛି, ସେମାନଙ୍କର ଗୁଣଫଳ ସହିତ ସମାନ ହେବ।
ଦୁଇ ଗୁଣନ ଦୁଇ ପାଇଁ ଗୁଣ ନା ତାପରଟା ମଧ୍ୟ ସେଇଆ।
ସିମିଲାରଲି ଯଦି ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା,
ଏକା ଦୁଇଟା ଆଡ଼ିସନ୍ କରିବା ଦୁଇରେ ଗୁଣିଦେବା।
ତାହେଲେ ତାର କ୍ଷେତ୍ରଫଳ ହେବ କେତେ ନା √3 ବାଇ 4 ଇଣ୍ଟୁ ବାହୁର ବର୍ଗ।
ତେଣୁ ଏଠି କାଟିଦେଲେ ହେଇଯିବ √3 ବାଇ
କେମିତି ହେବ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ।
ଦୁଇ ଆଠ କାଟିଲେ ଚାରି ହେଲା। ତେଣୁ ଆମେ ଆନ୍ସର ପାଇଗଲେ √3 ବାଇ 4 ଇଣ୍ଟୁ
ତାପରେ ଆମେ କରିଦେଇପାରିବା, ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ଇଏ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର।
ଯଦି ବାହୁର ସ୍କୋୟାର ବା ବାହୁର ବର୍ଗ ଯଦି କରିଦେଲ ଏବଂ ଲେଖିବା ବର୍ଗ ଏକକ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ରହିବ।
ତେଣୁ ଆମେ ପାଇଲେ କେତେ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ 3 ବାଇ 4 ଇଣ୍ଟୁ ବାହୁର ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା ଯେମିତି ଦୈର୍ଘ୍ୟ ମେଜରମେଣ୍ଟ କରୁଛେ ମିଟର, ସେଣ୍ଟିମିଟର, କିଲୋମିଟର ଏମିତି ରହିଛି।
କାରଣ ବର୍ଗ ଏକକ ହେଉଛି ତାର ୟୁନିଟ୍। ଆମେ ପାଇଲେ କେତେ ନା √3 ବାଇ 2 ଇଣ୍ଟୁ ବାହୁ ଆମେ ପାଇଲେ।
ସେମିତି କ୍ଷେତ୍ରଫଳ ଆମେ ବର୍ଗ ଏକକ ନେଇକି ପରିପ୍ରକାଶ କରିପାରିବା।
ଏବଂ ଯଦି ମୁଁ କହିବି ବାହୁ ସମାନ କେତେ ନା ବାହୁକୁ ଆମେ ଲେଖିପାରିବା 2 ବାଇ √3 ଉଚ୍ଚତା।
ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି ହେଲା ଏବଂ ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ଏ ଦୁଇଟି ଇମ୍ପୋର୍ଟାଣ୍ଟ, ବହୁତ ସମୟ ବ୍ୟବହାର କରିବା। ସମବାହୁ ତ୍ରିଭୁଜର ବାହୁ ନିର୍ଣ୍ଣୟ କରିବା କେମିତି? ତାର ଉଚ୍ଚତା ନିର୍ଣ୍ଣୟ କରିବା କେମିତି?
ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ।
ଯଦି ଉଚ୍ଚତା ଦତ୍ତ ଥାଏ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1 ବାଇ ଉଚ୍ଚତାର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ।
ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ନା 1 ବାଇ 2 ଇଣ୍ଟୁ ଏବଂ ଆଉ ଗୋଟେ ମେନ୍ ଫର୍ମୁଲା ଯେଉଁ ରହିଲା, ହେରେନ୍ସଙ୍କ ଫର୍ମୁଲା, ସେଟା ବିଷମବାହୁ ତ୍ରିଭୁଜମାନଙ୍କ ପାଇଁ କରାଯିବ।
ସେ ଯେଉଁ ସମକୋଣକୁ ଲାଗିଛି ଦୁଇଟି ବାହୁ ରହିଛି, ସେମାନଙ୍କର ଗୁଣଫଳ ସହିତ ସମାନ ହେବ।
ବିଷମବାହୁ ମାନେ ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଡିଫରେଣ୍ଟ ଥିବ।
ସିମିଲାରଲି ଯଦି ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ ତାର କ୍ଷେତ୍ରଫଳ ହେବ କେତେ ନା √3 ବାଇ 4 into ବାହୁର ବର୍ଗ।
ସେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଫର୍ମୁଲା ପକେଇବା S into S minus A into S minus B into S minus C ର ରୁଟ୍ ଓଭର ବର୍ଗ ଏକକ।
କେମିତି ହେବ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ। ଏସ୍ କ'ଣ?
ତାପରେ ଆମେ କରିଦେଇପାରିବା, ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ?
ଅର୍ଦ୍ଧ ପରିସୀମା। ଆମେ ଜାଣିଛେ ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବାକୁ ତିନି ବାହୁର ଦୈର୍ଘ୍ୟର ସମଷ୍ଟି କରିବା ଏ ପ୍ଲସ୍ ବି ପ୍ଲସ୍ ତେଣୁ ଅର୍ଦ୍ଧ ପରିସୀମା ଏସ୍ କେତେ ହେବ?
ଯଦି ବାହୁର ସ୍କୋୟାର ବା ବାହୁର ବର୍ଗ ଯଦି କରିଦେଲ ଏବଂ ଲେଖିବା ବର୍ଗ ଏକକ।
ନା ଏ ପ୍ଲସ୍ ବି ପ୍ଲସ୍ ସି ହୋଲ୍ ଡିଭାଇଡେଡ୍ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକ ରହିବ।
ତେଣୁ ଆମେ ଅର୍ଦ୍ଧ ପରିସୀମା ପାଇଯାଇପାରିବା।
କାରଣ ବର୍ଗ ଏକକ ହେଉଛି ତାର unit.
ଏବେ ଅର୍ଦ୍ଧ ପରିସୀମା ପାଇଲା ପରେ ଆମେ କ'ଣ କରିବା? S Into S minus ଏ ବାହାର କରିବା, ଏସ୍ ମାଇନସ୍ ବି ବାହାର କରିବା, ଏସ୍ ମାଇନସ୍ ସି ବାହାର କରି ତାର ରୁଟ୍ ଓଭର ବାହାର କରିବା।
ଯେମିତି ଆମେ ଦୈର୍ଘ୍ୟ ମେଜରମେଣ୍ଟ କରୁଛେ ମିଟର, ସେଣ୍ଟିମିଟର, କିଲୋମିଟର ଏମିତି ରହିଛି। ସେମିତି କ୍ଷେତ୍ରଫଳ ଆମେ ବର୍ଗ ଏକକ ନେଇକି ପରିପ୍ରକାଶ କରିପାରିବା।
ଏହାକୁ ହେରେନ୍ସଙ୍କ ଫର୍ମୁଲା ବୋଲି କୁହାଯାଏ। ଆକୁ ଆମେ ନେଇ କ୍ଷେତ୍ରଫଳ ନିର୍ଣ୍ଣୟ କରି ପାରିବା।
ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି ହେଲା ଏବଂ ଉଚ୍ଚତା ଯଦି ଏଚ୍ ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ତମେ ଏଇସବୁ ଫର୍ମୁଲାକୁ ନେଇ ବିଭିନ୍ନ ପ୍ରକାର ଯେଉଁ ଏକ୍ସରସାଇଜର ଯେଉଁ ଦିଆହେଇଛି, ପ୍ରୋବ୍ଲେମ୍ ସବୁ ଦିଆଯାଇଛି ଯେଉଁ ଏକ୍ସରସାଇଜରେ, ତମମାନେ ତାକୁ ସମାଧାନ କରି ପାରିବ।
ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। ସେହିପରି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ?
ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଯେ କେମିତି ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ଏବଂ କେତୋଟି ପ୍ରୋବ୍ଲେମ୍ ତମମାନଙ୍କୁ ବୁଝେଇଦେବି ଏକ୍ସରସାଇଜ 5 ର, ତାହେଲେ ତମମାନେ 5A କରିପାରିବ।
ନା 1 ବାଇ 2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟଫଳ। ସେ ଯେଉଁ ସମକୋଣକୁ ଲାଗିଛି ଯେଉଁ ଦୁଇଟି ବାହୁ ରହିଛି, ସେମାନଙ୍କ
ଧନ୍ୟବାଦ।